ଜୟ ଜଗନ୍ନାଥ ସାଙ୍ଗମାନେ, ଅର୍ଜୁନ ମହାନ୍ତ ବ୍ଲଗ୍ସ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି।
ନା, ଇଏଟା ଟେକ୍ ତ।
ଯେଉଁମାନେ ବି ପୁରୁଣା ଗାଡ଼ି ସୁଲଭ ଏବଂ ଶସ୍ତା ଦରରେ ଗାଡ଼ି ଖୋଜୁଛନ୍ତି, ତେବେ ମୋ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ୟା ପୂର୍ବ ଭିଡ଼ିଓରେ ମୁଁ ଗୋଟେ ରେଡ଼୍ କଲର୍ ବୋଲେରୋ ଆଡ଼୍ ଦେଇଥିଲି। ସେଇଟା ୱିଦାଉଟ୍ ପେପରରେ 1,20,000ରେ ସେଲ୍ ହେଇଗଲାଣି। ସେଇଟା ବାଲେଶ୍ୱର ଜିଲ୍ଲା ରେମୁଣା ହାତିଆଗଞ୍ଜ ପାଖ ଜଣେ ଭାଇ 1,20,000ରେ ସେ ଗାଡ଼ି ନେଇଛନ୍ତି।
ଏ ନୂଆ ଷ୍ଟେପିନ୍ ଲଗେଇଛି। ଷ୍ଟେପିନ୍ ପଇସା କିଏ ଦବ?
ତ ଆଜି ଯେଉଁ ଏବେ ଏଇ ଯେଉଁ ଆଲ୍ଟୋ ଗାଡ଼ିଟି ମୁଁ ପୋଷ୍ଟ କରୁଛି, ଏ ଗାଡ଼ିଟା ଆମ ସୋରୁମକୁ ଆସିନି। ଏଇଟା ଜଣେ ମୋ ସାଙ୍ଗ ପାଖରେ ଅଛି।
ଦେଖ ନା।
ସେ କହିଲା, "ଭାଇ, ମୋ ଗାଡ଼ିଟା ସେଲ୍ କରିବାର ଅଛି, ଏଟାକୁ ତ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇଦେବୁ।" ତେଣୁ ଏଇ ଆଲ୍ଟୋ ଗାଡ଼ିର ମୁଁ ଆଜି ରେଟ୍ ଦେଉଛି। ଦେଖନ୍ତୁ, ଏଇଟା 2014 ମଡ଼େଲ୍ ଅଛି ଆଲ୍ଟୋ, ସେକେଣ୍ଡ ଓନର୍ ଅଛି, ବାଲେଶ୍ୱର ରେଜିଷ୍ଟ୍ରେସନରେ ଅଛି। ଦେଖନ୍ତୁ।
ଇଣ୍ଟେରିୟର।
ଗାଡ଼ି ସେକେଣ୍ଡ ଓନର୍ ଅଛି। ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ଗାଡ଼ିର ପାଞ୍ଚଟା ଟାୟାର ବି ଭଲ କଣ୍ଡିସନରେ ଅଛି। ଷ୍ଟେପିନ୍ ନୂଆ ପଡ଼ିଛି, ନୂଆ ବ୍ୟାଟେରୀ ପଡ଼ିଛି। ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। କେବଳ ୟାର ଏସିର ଗ୍ୟାସ୍ ଫିଲିଂ ହେବ, ଆଉ ନହେଲେ କିଛି କାମ ନାହିଁ ଗାଡ଼ିର। ଆଉ ଗାଡ଼ିର ପ୍ରାଇସ୍ ଅଛି 1,40,000, 1,40,000 ଅଛି ପ୍ରାଇସ୍, ପୁରା ଫିକ୍ସ୍ ପ୍ରାଇସ୍। ଏଥିରୁ ଟଙ୍କାଟା ବି କମ୍ ହେଇପାରିବନି, ପୁରା ଫିକ୍ସ୍ ପ୍ରାଇସ୍। ଦେଖନ୍ତୁ, ଯେଉଁ ଭାଇମାନେ ବି ସୁଲଭ ଏବଂ ଶସ୍ତା ଦରରେ ଗାଡ଼ି ସବୁ ଦରକାର କରୁଛନ୍ତି, ତେବେ ମୋ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ।
ବନେଟଟା ଖୋଲ। ଆବେ ନା ତ ମୋ ସାଙ୍ଗ ଭାଇ ନବ ତାର।
ଅର୍ଜୁନ ମହାନ୍ତ ଭ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ।
କେତେ କଷ୍ଟରେ ପଇସା ରଖିଛି ଗୋଟେ ଗାଡ଼ି ନବ ବୋଲି।
ଆଉ କମ୍ପେୟାର କରନ୍ତୁ ଅନ୍ୟ ଅଦର ଯେଉଁ ୟୁଟ୍ୟୁବର ଭାଇମାନେ ସବୁ ଭିଡ଼ିଓ ପୋଷ୍ଟ କରୁଛନ୍ତି ଏବଂ ମୋର ଯେତିକି ସବୁ ପୋଷ୍ଟ ହେଇଛି ଭିଡ଼ିଓ, ସେଇ ରେଟ୍ ଭିତରେ ଆପଣ କମ୍ପେୟାର କରନ୍ତୁ କାହାର କେତେ କ'ଣ ରେଟ୍ ରହୁଛି।
ତୁ ତ ନୂଆ ଗାଡ଼ି ଆଣିବୁ।
ମୁଁ ସବୁବେଳେ କଷ୍ଟମରକୁ
ନୂଆ
ଦେଖିବ ନା?
ମାନେ ସାଟିସ୍ଫାକ୍ସନ୍ ହେଲା ଭଳିଆ ରେଟ୍ରେ ମୁଁ ଗାଡ଼ି ସବୁବେଳେ ଯୋଗେଇଥାଏ। ଆଉ ମୁଁ ପ୍ରଥମରୁ କହିଛି, ଆମ ସୋରୁମ୍ ତ ବାଲେଶ୍ୱର ଅଛି। ଏ ଗାଡ଼ି କିନ୍ତୁ ଆମ ସୋରୁମ୍କୁ ଆସିନି। ଏଇଟା ମୋ ଜଣେ ସାଙ୍ଗ ଘରେ ଅଛି ଗାଡ଼ି। ଏ ଗାଡ଼ି ପୁରା ଫିକ୍ସ୍ ପ୍ରାଇସ୍ ହେବ, ଏଥିରୁ ଆଉ ଟଙ୍କାଟେ କମ୍ ହେଇପାରିବନି। ଗାଡ଼ି 1,40,000। କିଛି କାମ କରିବା ପାଇଁ ପଡ଼ିବନି, କେବଳ ଆପଣଙ୍କୁ ଇନ୍ସୁରାନ୍ସ ନେଇକି ଇନ୍ସୁରାନ୍ସ କରିବା ପାଇଁ ପଡ଼ିବ। ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ହେବ। ବ୍ୟାଟେରୀ ନୂଆ ପଡ଼ିଛି, ଷ୍ଟେପିନ୍ ବି ନୂଆ ପଡ଼ିଛି, ଏସିର ଗ୍ୟାସ୍ ଫିଲିଂ ହେବ।
ଏସିଟା ଚାଲିଛି ନା?
ଆଉ ସେମିତି ଗାଡ଼ିର କିଛି କାମ ନାହିଁ। ଆଉ ଗାଡ଼ି ଯେତେବେଳେ ବି ଆପଣ ଦେଖିବା ପାଇଁ ଆସିବେ, ସାଥିରେ ମେକାନିକ୍ ନେଇକି ଆସିବେ। ଆମର ଟେଷ୍ଟ ଡ୍ରାଇଭ୍ 20 କିଲୋମିଟର ପାଖାପାଖି ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି। ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଚଏସ୍ କରିବେ ଗାଡ଼ି ନେବେ କି ନ ନେବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଗାଡ଼ି ଓଭରଅଲ୍ ବହୁତ ଭଲ କଣ୍ଡିସନ୍ ଅଛି। ଦେଖନ୍ତୁ, ମାରୁତି ସୁଜୁକିର ଅଲ୍ଟୋ LXI। ଏହାର ମାଇଲେଜ୍ ପାଖାପାଖି 20 ପାଖାପାଖି ଆସିବ।
ବନେଟଟା ଖୋଲ ତ, ଆଗ ବନେଟଟା।
କିସ ବନେଟ ଦେଖ, ତୁମେ ଦେଖିନ ନା ଗାଡ଼ି?
ଆବେ ନା ତ ଆଇ ଦେଖ, ମୋ ସାଙ୍ଗ ଭାଇ ନବ ତାର। ତାର କେତେ କଷ୍ଟରେ ପଇସା ରଖିଛି ଗୋଟେ ଗାଡ଼ି ନବ ବୋଲି ସେକେଣ୍ଡ।
କେତେ କଷ୍ଟରେ।
ତୁ ତୋର ନୂଆ ଗାଡ଼ି ଆଣିବୁ, ନୂଆ ବ୍ୟାଟେରୀ।
ଆଉ ଦେଖିବନୁ? ଦେଇତେ ମନ ହଉନି ଗାଡ଼ିଟା। ଏଇଆ ସବୁ ଏ ଏକ୍ସେସରି ଜିନିଷ ଆଉ ମିଳିବନି, ୟାର ପଇସା ମୋତେ ମିଳିବନି। ଏଟା 3500 ଟଙ୍କା ଦାମ ବ୍ୟାଟେରୀଟା।
ଏସିଟା ଚାଲୁଛି ନା?